ହାଏ, ହ୍ୟାଲୋ, ନମସ୍କାର। ମଳୟ ଜୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ତ ସବୁ ଭିଡ଼ିଓ ଛାଡ଼ୁଛି, ଆଜି ଛାଡ଼ଖାଇର ଗୋଟେ ସ୍ପେଶାଲ୍ ଭିଡ଼ିଓ ଛାଡ଼ିବିନି? ଛାଡ଼ିବି ନା ଯେମିତି ହେଲେ। ଆଉ ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ସିଓର ଭଲ ଲାଗିବ। ତ ମୁଁ ଏବେ ଯାଉଛି ଡ୍ୟୁଟି, ଯିବା ଟାଇମ୍ ବି ମୋର ପାଖେଇ ଆସିଲାଣି। ତ ମୋତେ ଫାଷ୍ଟ ବଜାରକୁ ଯାଇକି ଦେଖିବାକୁ ପଡ଼ିବ କ'ଣ ଆଣିବାକୁ। ଯେହେତୁ ମୁଁ ସିନା ଖାଇଦେଇଛି, ହେଲେ ବୋଉ ହେରିକା ସେମାନେ ବି ତ ଖାଇନାହାନ୍ତି, ମାସେ ଯାକ ଛାଡ଼ିଛନ୍ତି। ଆଉ ଦେଖିବା, ଚାଲନ୍ତୁ ମୋ ସହିତ ବଜାରକୁ। ମାର୍କେଟ ଆଜି ପୁରା ଭିଡ଼ ଅଛି, ଦେଖନ୍ତୁ, ବହୁତ ଜାମ୍ ଅଛି ଆଜି ମାର୍କେଟ।
ପ୍ରାଇଭେଟରେ ପକେଇ 50,000 ଖର୍ଚ୍ଚ ହେଲା।
ସେ ଟିକେ ଦଉଛି, ଆଙ୍କର ଟିକେ ଦେଇଦେ।
ପୁରା ଗୋଲ ଗୋଲ କରି କାଟିଦବ ଟିକେ।
କୋଉଟା ପ୍ରଭୁ କହିଲେ ଏଇଟା ନା? ଭାକୁର 200 ଟଙ୍କା।
ଫାଳେ ଲେଖା ତ ନାହିଁ, କଟକରେ ତ ଫାଳେ ଲେଖା ନାହିଁ।
ମେନୁ ହଉଛି ଫାଳେ ନା, 1.5 କିଲୋ ଦେଢ଼।
କେତେ ପକେଇଛୁ? 500 ନା 200? କେତେ ପକେଇଛୁ?
500 ନା।
500ଟା ଦେଢ଼ 200 ବେ।
ସେ ମାଛ ସାଣ୍ଟକ ଆସିକି ନେଇକି ଯିବନି? ସାଣ୍ଟକ ଆସିବ ମାଛ। ଫୋନ୍ଟା ଆଣି, ଫୋନ୍ ଚାର୍ଜ ଫୋନ୍।
ଏଇଟା ଗୋଟିକିଆ ରଖିବା। ଚୁଙ୍ଗୁଡ଼ି 400 ଟଙ୍କା।
ଫାଳ କରିଦିଅ ନହେଲେ। ଆଉ ଡ୍ୟୁଟି କିଏ କରିବ?
ପାଠ ପଢିବି।
ହଁ, ପଢ। ମୁଁ ଏବେ ବଜାରରୁ ଆସିଲିନି, ମୋର ବି ଡ୍ୟୁଟି ଯିବା ଟାଇମ୍ ହେଇ ଆସିଲାଣି। ଆଉ କ'ଣ କରିବା, ଆଉ ଛାଡ଼ଖାଇରେ ଆଜି ଦେଖିଲେ ତ ଆପଣମାନେ କ'ଣ ନେଇକି ମୁଁ ଆସିଲି, ସେଇଥିରେ ଚଳେଇଦେବା ଆଉ। ତୁ ଯା ସେଇଠି ବସିକି ପଢ଼ ଜେଜେ ପାଖରେ। ମୁଁ ବା ଯିବି ଡ୍ୟୁଟି, ବାହାରିଲିଣି, ଡେରି ହେଇଗଲାଣି ମୋର। ହେଁ, ଆଉ ତୁ କାଲି ମୁଁ ଥିଲି ଘରେ, କାଲି ପଢ଼ିଲୁନୁ? ଆମର ଭାତ ଗଳା ହେଲାଣି ସକାଳୁ ସକାଳୁ, ମୁଁ ଖାଇକି ଡ୍ୟୁଟି ଯିବି ବୋଲି। ଆଉ ଇଏ ତ ଆମର ମାଛ, ଆଉ ମାଛ ନେଇ ଆସିଲୁ। ଆଉ ଏଇଟା ଆମର ଛାଡ଼ଖାଇ। ଆଉ ତ କେହି ମଟନ୍ ଫଟନ୍ ବି ଖାଆନ୍ତିନି, ଆମର ଏଇଥିରେ ଚଳେଇ ଦେଲେ ଭଲ। ଏବେ ଦେଖନ୍ତୁ, ହଳଦୀ ଲୁଣ ଫୁଣ ସବୁ ପଡ଼ିଗଲାଣି, ଖାଲି ଭଜା ହବ, ମୁଁ ଖାଇଦେଇକି ପଳେଇବି। ମୋତେ ଯେହେତୁ ଡ୍ୟୁଟି ଯିବାକୁ ପଡ଼ିବ ଏବେ, ତ ମୁଁ ଭାବିଲି ଆଣିକି ଦେଇଦେବି, ସକାଳୁ ଖାଇଦେଇକି ଥରେ ପଳେଇବି। ମାଛ ଭଜା ଭାତ, ପୁଣି ଆସିଲେ ପଖାଳ ଖାଇବି 4ଟା ବେଳକୁ। ଡ୍ୟୁଟିରୁ ଆସିଲା ବେଳକୁ ମିନିମମ୍ 5ଟା ପାଖାପାଖି ହେଇଯାଉଛି। ଆଉ ବାକି ରହିଲା, ଆଉ ନ ଆଣିକି ଦେଲେ ହେବନି। ବାପା ଯେହେତୁ ଆଇଁଷ ଖାଉନାହାନ୍ତି, ସିଏ ବି ଆଣିବେନି। ତାପରେ ଆମକୁ ବି ଯାହା ବି ହେଲେ ଟିକେ ସଙ୍କୋଚ ଲାଗିବ କହିବାକୁ ଯେ ମାଛ ଆଣିକି ଦିଅନ୍ତୁ।
ସିଲଟ ଖଡ଼ି ସିଏ ପାଠ ପଢ଼ିବ। କାଲି ମୁଁ ଗୋଟେ ଦିନ ବିଶ୍ୱାସ କରିବେନି, ଘରେ ଥିଲି ତ ଡାକି ଡାକିକି ପାଠ ପଢ଼ିଲାନି। ଆଜି ଡ୍ୟୁଟି ବାହାରିଲା ବେଳକୁ ମୋତେ କହୁଛି, ମୋତେ ଟିକେ ପଢ଼ାଅ। ଏମିତି ଇଏ ପେଣ୍ଡୁଳି ହେଇଯିବ କିଷ୍କିନ୍ଧିଆ ବାନ୍ଧ। ଆଜି ସ୍କୁଲ ବି ଯାଇନି ଇଏ ଛୁଆ। ଏଇଟା ଆମର ମାଛ ଭଜା ହେଉଛି, ଦେଖନ୍ତୁ ସକାଳୁ ସକାଳୁ।
ବାଲୁ ନୁହଁ, ଭାଲୁ। କଣ ଲେଖିବୁ? ବାଲୁ ନୁହଁ, ଭାଲୁ, ଭ।
ଭ, ଭ ଆକାରେ ଭା, ଲ ହସକା ଲୁ, ଭାଲୁ। ଭରେ ଆକାରେ ଭା।
ହଁ ବେ, ବ ପରେ ଯୋଉ ଭ, ସେଇ ଭ। ଉଚ୍ଚାରଣ ଠିକ ସେ କରିପାରୁନୁ।
ଲ ହସକା ଲୁ, ଭାଲୁ।
ଭ ଆକାରେ ଭା, ଲ ହସକା ଲୁ, ଭାଲୁ।
ଚା କିଏ ପିଇବ?
ବେଦ ପିଇବ ଆଉ କିଏ ପିଇବ?
ଏଇଟା ଦେଖନ୍ତୁ, ଗରମ ଗରମ ଭାତ।
ଉଠୁ ଉଠ ଦେ, ଲୁଣ, ରସୁଣ, ଲଙ୍କା ଦେ, ଗୋଟେ କାଟିବା।
ଆସିଗଲା ମୋର ଖାଇବା। ଖାଇ ଦେଇକି ଖାଲି ପଳେଇବା ଡ୍ୟୁଟି, ଆଉ କିଛି ଦରକାର ନାହିଁ ମ। ମୋର ଖାଲି ଭାତ, ମାଛ ଭଜା, ଡାଲି ଖାଲି, ମୋର କ'ଣ ହବ? ଏଇ ଇଏ କ'ଣ, ଯେତେ ବଡ଼ ହେଇଯାଉଛୁ ତୁ କ'ଣ ସେତେ ହାମ୍ବୁଡ଼େଇକି ଚାଲୁଛୁ? ହାଁ, କ'ଣ କହିବ କହିଲ ଏଇ ଛୁଆକୁ? ଯେତେ ବଡ଼ ହଉଛୁ ସେତେ ହାମ୍ବୁଡ଼େଇକି ଚାଲୁଛୁ।
यूपी के कई जिलों में भी भूकंप के तेज झटके महसूस किए गए। बरेली, बदायूं, संभल समेत कई जिलों में भी भूकंप के झटके महसूस किए गए। उत्तराखंड के काशीपुर में रात 2 बजे भूकंप के तेज झटके महसूस किए गए। घरों से बाहर
ଖାଇବୁ କି ଭାତ? ଆସୁନୁ ମୋ ସାଙ୍ଗରେ ଖାଇବୁ। ଖାଇବୁନି? ମୋର ଆସିଗଲା ଖାଇବା, ଦେଖନ୍ତୁ ସକାଳୁ ସକାଳୁ। ଏଇଟା ମୁଁ ଖାଇ ଦେଇକି ଆଜି ପଳେଇବି, ନହେଲେ ସବୁଦିନ ଯାଏ ରୁଟି ପରଟା ଏମିତି ସବୁ ଖାଇ ଖୁଇକି ଯାଏ। ଆଜି ଯେହେତୁ ଛାଡଖାଇ, ତ ଭାବିଲି ଆଉ ଆଣିବି ଯେହେତୁ ଖାଇ ଦେଇକି ପଳେଇବି। ଆଉ ଏଇ ମୋ ବୋଉ ଆଣିଲେ ରସୁଣ, ଲଙ୍କା।
ଲୁଣ ଦିଆହେଇଛି ଭାତ।
ଦେଖ। ଦେଖ।
ଖେଳେଇ ଦେ ତୁ ଗୋଟେ ପାତ୍ର ଖେଳେଇ ଦେ।
ରସୁଣ, ଲଙ୍କା, ଭାତ ଏତିକି।